ବିବାହ ବନ୍ଧନରେ ବାନ୍ଧି ହେବେ ତିର୍ତ୍ତୋଲ ବିଧାୟକ। ଜଗତସିଂହପୁର ଜିଲ୍ଲାର ବହୁ ଚର୍ଚ୍ଚିତ ତିର୍ତ୍ତୋଲ ବିଜେଡି ବିଧାୟକଙ୍କର ବିବାହ ନିମନ୍ତେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆଜି ଆବେଦନ କରିଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ପ୍ରେମ ବିବାହକୁ ନେଇ ବିଧାୟକ ଏବଂ ତାଙ୍କର ପ୍ରେମିକାଙ୍କ ମଧ୍ୟରେ କିଛିଦିନ ହେଲା ଉପୁଜିଥିଲା ବିବାଦ। ବିଜୟ ଶଙ୍କରଙ୍କ ସମେତ ତାଙ୍କର ପ୍ରେମିକା ସୋମାଲିକା ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଉଭୟଙ୍କ ସହମତିରେ ବିବାହ ପାଇଁ ଆବେଦନ କରିଥିବା ଉଭୟଙ୍କର ଓକିଲ ପ୍ରକାଶ କରିଛନ୍ତି। ତେବେ ଆସନ୍ତା ମାସରେ ଦୁଇ ଜଣ ବିବାହ କରିବେ ବୋଲି ଆଇନଜୀବୀ କହିଛନ୍ତି। ଏହି ଆବେଦନ ସମୟରେ ଉଭୟଙ୍କର ପରିବାର ବର୍ଗ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରୁ ପ୍ରଭାତ କୁମାର ପଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବାହାଘର ପ୍ରପୋଜାଲରେ ଆଜି ମାନେ ଉଭୟ ଆପ୍ଲିକେସନ୍ କଲେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ। ଆପ୍ଲିକେସନ୍ ଆଜି ପ୍ରେଜେଣ୍ଟେସନ୍ କଲେ। 30 ଦିନ ପରେ ସବ୍ କଲେକ୍ଟର ପୁଣି ନୋଟିସ୍ କରି କୋର୍ଟ
ସାର୍, ଏଇଟା ତ ଅଫଲାଇନ୍ ଅନଲାଇନ୍ ଆପ୍ଲାଏ କରିବା ସିଷ୍ଟମ୍ ଅଛି। ଆପଣ ଅଫଲାଇନ୍ ଅନଲାଇନ୍ ଦୁଇଟା କାହିଁ କଲେ? କ'ଣ ଏସ୍ପିଙ୍କ ଡାଇରେକ୍ସନରେ?
ନାଇଁ, ଏସ୍ପିଙ୍କର ଡାଇରେକ୍ସନ୍ କଥା ମୁଁ କହିପାରିବିନି। ସାର୍ ଡାଇରେକ୍ସନ୍ ଦେଇଛନ୍ତି ନା କ'ଣ ମୁଁ କହିପାରିବିନି, ସେ ବାବଦରେ ମୋର କିଛି ବ୍ୟକ୍ତିଗତ ଜ୍ଞାନ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର ସବ୍ ରେଜିଷ୍ଟ୍ରାରଙ୍କର ଅଫିସର ନିୟମ ଅଛି, ସେ ନିୟମ ଅନୁସାରେ।
ନା, ନିୟମରେ ତ ଅନଲାଇନ୍ ଅଛି, ଆପଣ କେତେ ଦିନ ଟାଇମ୍ ଦିଆହେଲା?
ଅନଲାଇନ୍, ଅଫଲାଇନ୍। ସମୟ।
ଆଚ୍ଛା, କିଏ କିଏ ଆସିଲେ ଉଭୟ ପଟୁ? ପୁଅ ଝିଅ ପଟୁ କିଏ କିଏ ଆସିଲେ?
ଝିଅ ଆସିଲା, ପୁଅ ଆସିଲା।
ପରିବାର ବର୍ଗ?
ପରିବାର ବର୍ଗ ପୁଅ ଆସିଲା ଏବଂ ପୁଅର ରିଲେସନ୍ ସବୁ ଆସିଲେ ଏବଂ ଦାଦା ଆସିଲେ ଆଉ ଝିଅର ଝିଅ, ଝିଅର ବାପା।
ଆଚ୍ଛା, ସହମତି ସାର୍ କେମିତି ଥିଲା? ଯୋଉଟା ବିବାଦ ଦେଖିବା ମଧ୍ୟ ମିଳିଥିଲା, ବର୍ତ୍ତମାନ ସହମତି?
କିଛି ବିବାଦ ନୁହେଁ, ସହମତିରେ ଏଇଟା ହେଉଛି, ବିବାଦ କିଛି ନୁହେଁ।
ଠିକ୍ ଅଛି।
Thank you sir.
ଟିକେ ଗୋଟେ।